ରାଜ୍ୟପାଳଙ୍କୁ ଭେଟିଲେ ବିଧାନସଭା ବାଚସ୍ପତି। ସୌଜନ୍ୟମୂଳକ ସାକ୍ଷାତରେ ସାମ୍ବିଧାନିକ ପ୍ରସଙ୍ଗରେ ଆଲୋଚନା ହେଲା ବୋଲି ବାଚସ୍ପତି କହିଛନ୍ତି। ମୌସୁମୀ ଅଧିବେଶନ ବେଳେ ବାଚସ୍ପତିଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ନେଇ କଂଗ୍ରେସ କରିଥିବା ଅଭିଯୋଗ ଆଧାରରେ ରାଜ୍ୟପାଳ ବାଚସ୍ପତିଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ଗୃହର ବିବରଣୀକୁ ସାଙ୍ଗରେ ନେଇଥିଲେ ବିଧାନସଭାର ସଚିବ।
ସମୟ ଦିନ 11:15। ରାଜଭବନକୁ ଗଲେ ବାଚସ୍ପତି ନିରଞ୍ଜନ ପୂଜାରୀ, ସାଙ୍ଗରେ ଥିଲେ ବିଧାନସଭା ସଚିବ। ଦିନ 12ଟା ରାଜଭବନରୁ ବାହାରିଲେ ବାଚସ୍ପତି। 45 ମିନିଟ୍ର ଏହି ଆଲୋଚନାକୁ ସୌଜନ୍ୟମୂଳକ ବୋଲି କହିଛନ୍ତି ବାଚସ୍ପତି। ତେବେ ବିରୋଧୀ ଦଳର ଅଭିଯୋଗ ଆଧାରରେ କୌଣସି ଆଲୋଚନା ହେବା ପ୍ରଶ୍ନରେ ବାଚସ୍ପତି କହିଛନ୍ତି, ସାମ୍ବିଧାନିକ ବିଷୟରେ ଆଲୋଚନା ହେଲା। ତେବେ ସୂଚନା ଅନୁସାରେ ଜମି ହଡପ ନିବାରଣ ବିଲ୍ର ସଂଶୋଧନ ପ୍ରସ୍ତାବକୁ ନେଇ ବିରୋଧୀ ଦଳ କରିଥିବା ଅଭିଯୋଗ ଆଧାରରେ ବାଚସ୍ପତିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ବିରୋଧୀଙ୍କ ଅନ୍ୟ ଅଭିଯୋଗ ଉପରେ ମଧ୍ୟ ଦୁହିଁଙ୍କ ଭିତରେ ଆଲୋଚନା ହୋଇଛି।
His excellency governor ସାଙ୍ଗରେ ବିଭିନ୍ନ କନଷ୍ଟିଟ୍ୟୁସନାଲ ମ୍ୟାଟରରେ, ବିଭିନ୍ନ ଡେମୋକ୍ରାଟିକ୍ ପ୍ରୋସେସରେ ଆଲୋଚନା କରେ। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ଆଜି ମଧ୍ୟ ସାକ୍ଷାତ କରିବାକୁ ଯାଇଥିଲି। ସୌଜନ୍ୟମୂଳକ ସାକ୍ଷାତରେ ଯାହା ଆଲୋଚନା ହୁଏ ତାହା ହେଇଛି ଆଲୋଚନା।
ଏପଟେ ବାଚସ୍ପତିଙ୍କୁ ଡକରା ପରେ କଂଗ୍ରେସ ବିଧାୟକ କରିଥିବା ଅଭିଯୋଗ ଉପରେ ରାଜ୍ୟପାଳ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ବିଧାୟକମାନେ ଆଶା ରଖିଛନ୍ତି। ବିଜେଡି କହିଛି, ଗୃହ ପରିଚାଳନାରେ କୌଣସି ତ୍ରୁଟି ହୋଇନାହିଁ।
ନାଇଁ, ଆମ ଅଭିଯୋଗ କଲା ପରେ ଆମକୁ କହିଥିଲେ ସେଦିନ ରାଜ୍ୟପାଳ ମହୋଦୟ ଯେ ଆମେ ସ୍ପିକର ଡାକିରି ଆମେ ଆଲୋଚନା କରିବୁ, କ'ଣ ସବୁ ବ୍ୟବସ୍ଥା ହେଇଛି ବା କ'ଣ ଅସୁବିଧା ହେଇଛି। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ। ଯେଉଁମାନେ ଗଣତନ୍ତ୍ରର ପଦ୍ଧତିରେ ଯେଉଁ ଶାସନ ବ୍ୟବସ୍ଥା ରହିବା କଥା ସେୟା ରହିବ ବୋଲି ଆଶା କରୁଛୁ ଆମେ।
କଂଗ୍ରେସ ଦଳ, ବିରୋଧୀ ଦଳ ତାଙ୍କ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। କିନ୍ତୁ ଗୃହ ପରିଚାଳନା କୌଣସି ତ୍ରୁଟି ହେଇନାହିଁ। ଗୃହ ପରିଚାଳନା ଯେଉଁ ନିୟମ ମୁତାବକ ହେବା କଥା ହେଇଛି। ଆଉ କଂଗ୍ରେସ ଦଳ ଚେଷ୍ଟା କରିଛନ୍ତି ହାଉସକୁ ଷ୍ଟଲ୍ କରିବା ପାଇଁ, ସେ ବିଷୟରେ ଏଠି ଆଲୋଚ୍ୟ ବିଷୟ, ସେ ତ କାମ ସରିଲାନି।
ଏଥର ମୌସୁମୀ ଅଧିବେଶନରେ 9ଟି ବିଲ୍ ପାସ୍ ହୋଇଛି। ଏଥିରେ ରହିଛି ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଲ୍ ଓ ଜମି ହଡପ ନିବାରଣ ବିଲ୍। ବିରୋଧୀଙ୍କ ଅନୁପସ୍ଥିତିରେ ଏହି ବିଲ୍ ପାସ୍ ହୋଇଛି। ସମ୍ବିଧାନର 200 ଧାରା ଅନୁସାରେ ରାଜ୍ୟପାଳ ଚାହିଁଲେ ବିଧାନସଭାରେ ପାରିତ ହୋଇଥିବା ବିଲ୍କୁ ଅନୁମୋଦନ ଦେଇପାରିବେ କିମ୍ବା ଗୁରୁତ୍ୱକୁ ଦେଖି ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରିବେ କିମ୍ବା ବିଲ୍ ଉପରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି ବୋଲି ଟିପ୍ପଣୀ ଦେଇ ବିଧାନସଭାକୁ ପଠାଇ ପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।